ସମ୍ବଲପୁରନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକେ ନେଇକରି ଆରମ୍ଭ ହେଲା ଆର୍ ପାର୍ର ଲଢ଼େଇ। କୋର୍ଟ ସାମ୍ନାନେ ଆନ୍ଦୋଳନ ଉଗ୍ର ଥିବାର୍ନୁ ସବୁ ମାଜିଷ୍ଟ୍ରେଟମାନଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କୋର୍ଟ ପଛାଡୁ ଅନାଯାଇକରି କୋର୍ଟନେ ଛଡ଼ା ଯାଇଥିଲା। ମାଜିଷ୍ଟ୍ରେଟମାନେ କୋର୍ଟନେ ପହଞ୍ଚବାର ଖବର ପାଇବାର ଉତାରୁ ହଜାର ହଜାର ଲୋକ ସୁରକ୍ଷା ଭାଙ୍ଗି ଜିଲ୍ଲା ଜଜ୍ କୋର୍ଟ ପରିସରକେ ଧସେଇ ହେଇକରି ପଶିଥିଲେ। ଉତ୍ତକ ଲୋକମାନେ ଜିଲ୍ଲା ଜଜ୍କେ କୋର୍ଟନୁ ଘିଚି ଆନିକରି ବାହାରେ ଛାଡ଼ି ଦେଇଥିଲେ। ପରେ ଅଲଗା ଜଜ୍ମାନଙ୍କୁ ପୋଲିସ ସାହାଯ୍ୟ ଥି ରେସ୍କ୍ୟୁ କରାଯାଇଥିଲା। କିଛି ସମୟ ଉତାରୁ ସମ୍ବଲପୁର ଜନସାଧାରଣ ଜିଲ୍ଲା ଜଜ୍ କୋର୍ଟକେ ନିଜର ଅକ୍ତିଆରକେ ନିଆଯାଇଥିଲା। ବେଞ୍ଚ ପ୍ରତିଷ୍ଠା ଦାବିନେ ଆଜ ସମ୍ବଲପୁର ଜିଲ୍ଲାର ପାଖାପାଖି 50ନୁ ଏତକା ସଂଗଠନର କର୍ମକର୍ତ୍ତାମାନେ ନେଲସନ ମାଣ୍ଡେଲା ଛକନେ ଏକତ୍ରିତ ହେଇକରି ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାକେ କୁଶପୁତ୍ତଳିକା ଦାହ କରବାର ସାଙ୍ଗେ ସମ୍ବଲପୁର ଜିଲ୍ଲା ଦୌରା ଜଜ୍କେ କୋର୍ଟ ପରିସରକେ ଯିବାରକେ ଦେଇନାଇଥାଇ। ପରିସ୍ଥିତି ଏନ୍ତା ହେଲା ଯେ ଜିଲ୍ଲା ଜଜ୍ମାନଙ୍କୁ ପଛାଡ଼ର ରାସ୍ତା ଦେଇକରି ଯିବାରକେ ପଡ଼ିଥିଲା। ସୁରକ୍ଷାକେ ଦୃଷ୍ଟିରେ ରଖିକରି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛେ। ଜିଲ୍ଲା ପ୍ରଶାସନର ବଡ଼ ଅଧିକାରୀମାନେ ମଜୁଦ ରହିକରି ପରିସ୍ଥିତି ଉପରେ ନଜର ରଖିଛନ୍। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକେ ବନିଆ ଦିନ ହେବା ଜିଲ୍ଲା ଓକିଲ ସଂଘ ଆଡୁ ଆନ୍ଦୋଳନ ଚାଲି ଆସୁଛେ। ହେଲେ ଆନ୍ଦୋଳନ ଲାଗି କୋର୍ଟ କାମ ପ୍ରଭାବିତ ହେଉଥିବାରୁ ମାନ୍ୟବର ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଥିବାର ଦରକାର ଅଛି ବୋଲି ଆନ୍ଦୋଳନକାରୀ ଓକିଲମାନଙ୍କ ଲାଇସେନ୍ସ ବାତିଲ ଲାଗି ଭିଲ୍ ନିର୍ଦ୍ଦେଶ ଦେଇଥିଲେ।